ସିବିଏସ୍ଇ ସ୍କୁଲରେ ସୈନିକ ସ୍କୁଲ ଢାଞ୍ଚାରେ ମିଲିଟାରୀ ଟ୍ରେନିଂ ପାଇଁ କେନ୍ଦ୍ରର ପ୍ରସ୍ତାବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ ପରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏବେ ଏପରି ଢାଞ୍ଚାରେ ପାଠ ପଢ଼ାଇବାକୁ ଯୋଜନା କରୁଛି। ପ୍ରଥମେ କେନ୍ଦ୍ରୀୟ ବିଦ୍ୟାଳୟ ଓ ଜବାହର ନବୋଦୟ ବିଦ୍ୟାଳୟଗୁଡ଼ିକରେ ଏପରି ଶୈଳୀରେ ପିଲାଙ୍କୁ ପାଠ ସହ ପ୍ରଶିକ୍ଷଣ ଦିଆଯିବାର ପ୍ରସ୍ତାବ ରହିଛି। ସେପରି କେନ୍ଦ୍ରୀୟ ବିଦ୍ୟାଳୟ ଓ ସିବିଏସ୍ଇ ଅନୁବନ୍ଧିତ ଘରୋଇ ସ୍କୁଲ ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି।
ସ୍କୁଲ ପିଲା ନେବେ ସୈନିକର ତାଲିମ, ଛାତ୍ର ବନିବେ କ୍ୟାଡେଟ୍, ଶିଖିବେ ଅନୁଶାସନ ଓ ରାଷ୍ଟ୍ରବାଦର ନୂଆ କୋର୍ସ। ସିବିଏସ୍ଇ ବିଦ୍ୟାଳୟର ପିଲାଙ୍କୁ ପାଠ ସହ ଶାରୀରିକ ପ୍ରଶିକ୍ଷଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ପ୍ରଥମେ କେନ୍ଦ୍ରୀୟ ବିଦ୍ୟାଳୟ ଓ ଜବାହର ନବୋଦୟ ବିଦ୍ୟାଳୟରେ ଏମିତି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା ରହିଛି। ମାନସିକ ଓ ଶାରୀରିକ ଦକ୍ଷତା ବୃଦ୍ଧିକୁ ଦିଆଯିବ ଗୁରୁତ୍ୱ। ପିଲାଙ୍କ ମନରେ ଦେଶପ୍ରୀତିର ଭାବନା ଜାଗ୍ରତକୁ ଦିଆଯିବ ପ୍ରାଥମିକତା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଥିପାଇଁ ଆଗ୍ରହ ପ୍ରକାଶ କରିବା ପରେ ଦେଶର 17,000 ସିବିଏସ୍ଇ ସ୍କୁଲରେ ସୈନିକ ସ୍କୁଲ ଢାଞ୍ଚାରେ ପ୍ରଶିକ୍ଷଣ ଦେବାକୁ ଯୋଜନା ପ୍ରସ୍ତୁତ ହେଉଛି। ରାଜ୍ୟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଏପରି ପ୍ରସ୍ତାବକୁ ସ୍ୱାଗତ କରିଛି।
ପିଏମ୍ଓ ତରଫରୁ, HRD ministry ତରଫରୁ ଏଇ ଯେଉଁ ପଜିଟିଭ୍ ମୁଭ୍ଟି ଆରମ୍ଭ ହେଇଛି, ପ୍ରପୋଜାଲ୍ ଅଛି, ଏଇଟା ଆମ ଦେଶ ପାଇଁ ଗୋଟିଏ ଅତି ଶୁଭ, ଅତି ପ୍ରୋଗ୍ରେସିଭ୍ ଷ୍ଟେପ୍। ଯଦି ଏଇଠି ଆମେ ସୈନିକ ସ୍କୁଲ ପ୍ୟାଟର୍ନରେ ସେଇ ଶୃଙ୍ଖଳା, ଅନୁଶାସନ, ଦେଶାତ୍ମବୋଧ, ରାଷ୍ଟ୍ରବାଦ ଚିନ୍ତାଧାରା ଆମେ ଯଦି ଆରମ୍ଭ କରିପାରିବା, ସେଇଟା ନିଶ୍ଚିନ୍ତ ଭାବରେ ଆମ ଦେଶ ପାଇଁ ଭଲ ହେବ। ଆଉ ଆମେ ଛାତ୍ରମାନଙ୍କର ଭବିଷ୍ୟ ନିର୍ମାଣ କରିପାରିବା, ଯେଉଁମାନେ ସୁନାଗରିକ ହେଇପାରିବେ।
ଦେଶରେ 25ଟି ସୈନିକ ସ୍କୁଲ ଥିବାବେଳେ ଆମ ରାଜ୍ୟରେ କେବଳ ଭୁବନେଶ୍ୱରରେ ରହିଛି ଗୋଟିଏ ସୈନିକ ସ୍କୁଲ। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଭର୍ତ୍ତି ହେଉଥିବା କ୍ୟାଡେଟଙ୍କ ଭିତରୁ 4 ଭାଗରୁ 1 ଭାଗ ହେଉଛନ୍ତି ସୈନିକ ସ୍କୁଲର ଛାତ୍ର। ମାନବ ସମ୍ବଳ ମନ୍ତ୍ରଣାଳୟର ଲକ୍ଷ୍ୟ ସିବିଏସ୍ଇ ସ୍କୁଲ ଛାତ୍ରଙ୍କ ପାଖରେ ବି ରହିବ ସୈନିକ ସ୍କୁଲର ଅନୁଶାସନ। କେନ୍ଦ୍ରୀୟ ବିଦ୍ୟାଳୟ ଓ ଜବାହର ନବୋଦୟ ବିଦ୍ୟାଳୟକୁ ବାଦ୍ ଦେଲେ 75% ସିବିଏସ୍ଇ ସ୍କୁଲ ହେଉଛି ଘରୋଇ ସ୍କୁଲ। ତେବେ ରାଜ୍ୟର ଘରୋଇ ସ୍କୁଲ ଏମିତି ପ୍ରସ୍ତାବ ସପକ୍ଷରେ ଅଛି, ହେଲେ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦିହାନ ଅଛନ୍ତି।
ଗଭର୍ଣ୍ଣମେଣ୍ଟର ସ୍କୁଲ ଗୁଡ଼ାକରେ ତ ନିଶ୍ଚୟ ବହୁତ ଭଲ ହେଇଯିବ। କେଭି, ନବୋଦୟ ଏମାନେ ସବୁ ସେ ଷ୍ଟ୍ରକ୍ଚରଟାକୁ ପକାଇଦେଲେ ଆକ୍ଚୁଆଲି ଜିନିଷଟା ବହୁତ ଭଲ ହେବ। ଆମ ପ୍ରାଇଭେଟ୍ ସରକାରରେ କରିବା ପାଇଁ ମାନେ ମୁଁ ଏକା ତ କିଛି କରିପାରିବିନି, ଯଦି ସମସ୍ତେ ଯଦି କରିବେ ତାହେଲେ ଆମେ ପିଏମ୍ଓଠୁ ଯେହେତୁ ହେଇଛି, ଯଦି ସେଇ ଜିନିଷ ହେଲେ ପେରେଣ୍ଟସ୍ ମାନେ ବି ଆମକୁ କିଛି ମନା କରିପାରିବେନି, ତ ଆମେ ବି ସେଇ ଡିସିପ୍ଲିନଟା ଇମ୍ପ୍ଲିମେଣ୍ଟ କରିପାରିବା।
ଶୃଙ୍ଖଳା ଅନୁଶାସନକୁ ଫୋକସ୍ କରାଯାଉଥିଲେ ବି ସ୍କୁଲରେ ଛାତ୍ରଙ୍କୁ କ୍ୟାଡେଟ୍ ଟ୍ରେନିଂ ଦେଇ ରାଷ୍ଟ୍ରବାଦର ମଞ୍ଜି ବୁଣିବାକୁ ଲକ୍ଷ୍ୟ ରଖିଛି ମାନବ ସମ୍ବଳ ମନ୍ତ୍ରଣାଳୟ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।